ଜଙ୍ଗଲ ଜମି ପଟ୍ଟା ହିତାଧିକାରୀ ପ୍ରଧାନମନ୍ତ୍ରୀ ସଫଳ ବିମା ଯୋଜନାରେ ସାମିଲ ହେବାକୁ ତହସିଲଦାର କାର୍ଯ୍ୟାଳୟ ଦ୍ୱାରସ୍ଥ। ପ୍ରକାଶ ଥାଉ କି, ସରକାର ଯେଉଁମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛନ୍ତି, ହେଲେ ଆଜି ସେମାନେ ପ୍ରଧାନମନ୍ତ୍ରୀ ସଫଳ ବିମା ଯୋଜନାରେ ବଞ୍ଚିତ ହୋଇଥିଲେ। କେଉଁ ଭାବରେ ଫସଲ ବିମା ଯୋଜନାରେ ସଂଶ୍ଳିଷ୍ଟ ହେବୁ ଦ୍ୱନ୍ଦ୍ୱରେ ଆଘାତ ପଡ଼ିଥିଲା। ଅଞ୍ଚଳର ଶହ ଶହ ହିତାଧିକାରୀ ସରକାରଙ୍କର ଏହି ଦ୍ୱାରସ୍ଥ ସେହି ଦ୍ୱାରସ୍ଥ ହୋଇ ହତାଶ ହେବାକୁ ପଡ଼ିଥିଲା। ଆପଣମାନେ ଦେଖିପାରୁଥିବେ ଆମ ଚେନାଲ ମାଧ୍ୟମରୁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖର ବାସ୍ତବ ଚିତ୍ର। ପ୍ରତ୍ୟେକ ପଞ୍ଚାୟତର ହିତାଧିକାରୀ ମେଳ ହୋଇ କିଭଳି ଭାବରେ ଦୁଃଖ ପ୍ରକାଶ କରୁଛନ୍ତି। ଆମକୁ ସଫଳ ବୀମା ଯୋଜନାରେ ସମ୍ପୃକ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ। ସେହି ଅଞ୍ଚଳର ଦୁଃଖ ସୁଖର ସାଥୀ ତଥା ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ସଙ୍ଗେ ସଙ୍ଗେ ଆଦିବାସୀମାନେ ମେଳ ହୋଇଥିବା ତହସିଲଦାର କାର୍ଯ୍ୟାଳୟକୁ ଆଗମନ କରିଥିଲେ। କେଉଁ ପ୍ରଭାବରେ ହିତାଧିକାରୀ ପ୍ରଧାନମନ୍ତ୍ରୀ ସଫଳ ବୀମା ଯୋଜନାରେ ସାମିଲ ହୋଇପାରିବେ, ତାହା ପ୍ରୟାସ ଜାରି ରଖିଥିଲେ। ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଫସଲ ବୀମାରେ ଅନ୍ତର୍ଭୁକ୍ତ କରିବାକୁ ନିବେଦନ କରିଥିଲେ।
ମୋର ଏଇ ଚିଠି ଗୁଡାକ ଶୋ କରୁନି ବୋଲିକିରି।
ସାର୍।
ଯିଏକି ତାଙ୍କ କମ୍ପାନୀକୁ ଜଣେଇବ।
ସାର୍।
ହେଲା କି?
ହଁ ସାର୍।
ସେ ଲୋକଟା ସେ ଆମର ଏଗ୍ରିକଲଚର ଅଫିସରେ ଏବେ ଅଛି।
ହଁ ସାର୍।
ସେଠିକୁ ଯାଇକି ତାଙ୍କୁ ବି କୁହ।
ହଁ ସାର୍, ଯାଉଛି ସାର୍।
ତାପରେ ଆମ ଡବଲକୁ ସେ ଲିଷ୍ଟ ଦେଲେ ଆମେ ପଠେଇବୁ ତାଙ୍କୁ।
ହଁ ସାର୍।
ହଁ।
ଠିକ୍ ଅଛି।
ସୂଚନା ଅନୁସାରେ, ସେହି ଜଙ୍ଗଲ ଜମି ପଟ୍ଟା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ସଫଳ ବୀମା ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦେଶ ହୋଇଛି ବୋଲି ସାଧାରଣରେ ପ୍ରକାଶ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଧରମଗଡ଼ ଉପଖଣ୍ଡ ଆଦିବାସୀ ସଭାପତି ଶ୍ରୀଯୁକ୍ତ ଘେନୁ ମାଝୀ, ଜନ୍ମେଜୟ ମାଝୀ, ଗିରିଧାରୀ ମାଝୀ, ଲୋକନାଥ ମାଝୀ, ସଦାନନ୍ଦ ମାଝୀ, ଇନ୍ଦ୍ର ମାଝୀଙ୍କ ସହ ବହୁ ଆଦିବାସୀ ସାମିଲ ହୋଇଥିଲେ।
ହଁ ଭାଇ, ତୋର ନାଁ କାଏଁ ନା?
ମୋର୍ ନାଁ ସଦାନନ୍ଦ ମାଝୀ।
କେନ୍ ଗାଁ?
ଗାଁ ହେଲା ଡେକନାପଡ଼ା, ପଞ୍ଚାୟତ ଗୋଲାମୁଣ୍ଡା।
ଆଚ୍ଛା, ଆଜି ଗୋଲାମୁଣ୍ଡା କେନ୍ ଆସିଛ ଏଇଟା?
ଏଗ୍ରିକଲଚର ଅଫିସକେ।
କାଁ କରବାକେ ଆସିଥିଲ?
ସାର୍, ଏଇଟା PWD ଅଫିସକେ ଯାଇଥିଲୁ। ଆମ ଜଙ୍ଗଲ ଜମି ବାଲେ ଯାଇଥିଲୁ ଯେ ସେମାନେ ଫସଲ ବୀମା ବାନ୍ଧି ପାରବେ ବୋଲି କହିଲେ। ତ ଆମେ ଇନ ଆସିଛୁ ପ୍ରଧାନମନ୍ତ୍ରୀ ଫସଲ ବୀମା।
ଧରମଗଡ଼ ବ୍ଲକରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।